ନମସ୍କାର, ଜୟ ଜଗନ୍ନାଥ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଚିକେନ୍ କରି ତ ଆପଣ ବହୁତ ପ୍ରକାରର ଖାଇଥିବେ, ମାନେ ବହୁତ ୱେରେ ଆପଣ ଚିକେନ୍ କରି ଦେଖିଥିବେ। ଆଜି ମୁଁ ଆପଣଙ୍କ ସହିତ ଇଜିଏଷ୍ଟ ୱେରେ ଚିକେନ୍ କରି ଘରେ କେମିତି ବନେଇ ନେବେ ତା ରେସିପି ସେୟାର କରାଯାଉଛି। ସୁସ୍ୱାଦିଆ ଏ ଚିକେନ୍ କରି ବନେଇବା ଯେତିକି ସହଜ, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଚିକେନ୍ କରି ଆଉ ତା ସହିତ ଗରମ ଗରମ ଭାତ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ କରି ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଚିକେନ୍। ଏଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ 2ରୁ 3 ଥର ୱାଶ୍ କରିନେବେ। ଯଦି ଚିକେନ୍ର ଆଇଁଷ ସ୍ମେଲ୍ ବହୁତ ବେଶୀ ଆସୁଥିବ, ତାକୁ କ'ଣ କରିବେ ନା ଗରମ ପାଣିରେ 2ରୁ 3 ଥର ଧୋଇଦେବେ, ସେ ପୁରା ରିମୁଭ୍ ହେଇଯିବ। ଏବେ କ'ଣ କରିବା ନା ଚିକେନ୍ରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ। ଏଠି ମୁଁ ଚିକେନ୍କୁ ମ୍ୟାରିନେଟ୍ କରିମି, ତ ବେଶୀ କିଛି ମ୍ୟାରିନେସନ୍ ପାଇଁ ଲାଗିବନି। ଏଠି ହଳଦୀ, ଲୁଣ ଯେତେ ଥର ବି ଧୋଇଲେ ଚିକେନ୍ରେ ଯଦି ପୁରା ବ୍ୟାଡ଼୍ ସ୍ମେଲ୍ ଆସୁଛି, ତାହେଲେ ତା ଦେହରେ ଆପଣ ଆଡ଼୍ କରିପାରିବେ ଲେମ୍ବୁ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିଛି। ତା ଦେହରେ ଆମେ ଆଡ଼୍ କରିନେବା ଏବେ 2 ବଡ଼ ଚାମଚ ସୋରିଷ ତେଲ। ତ ଭଲ ଭାବରେ ସବୁ ଜିନିଷକୁ ଏଠି ମୁଁ ମିକ୍ସ କରି ନେଉଛି। ଏଠି ଭଲ ଭାବରେ ସବୁ ଜିନିଷ ମିକ୍ସ ହେଇସାରିଲାଣି। ମନେ ରଖନ୍ତୁ, ଲେମ୍ବୁ ଯେତେବେଳେ ରସ ପକାଇବେ, ତା ଦେହରେ ମଞ୍ଜି ରହିବା କଥା ନୁହେଁ, ନହେଲେ ଆପଣଙ୍କର ଚିକେନ୍ କରି ପିତା ଲାଗିବ। ଏବେ ମୁଁ ଏଠି ତିନିଟା ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି। ତ ଏବେ ମୁଁ ଆ ଦେହରେ 2ଟା ପିଆଜକୁ ଏକଦମ ଚୁନେଇକି ପୁରା ପତଳା କରି କାଟିଥିଲି, ତାକୁ ମୁଁ ପକାଇ ନେଉଛି। ଏବେ ଆ ଦେହରେ କଞ୍ଚା ଲଙ୍କା ଏମିତି ଦେଖନ୍ତୁ ଚିରା ଆ ଦେହରେ ଲଗେଇଛି, ସେଟାକୁ ପକାଇ ଦେଉଛି ଚାରିଟା। ଆଉ ଏଠି ମୁଁ ପକାଉଛି 2ଟା ରସୁଣ। ଗୋଟା ରସୁଣ ମୁଁ ବ୍ୟବହାର କରୁଛି। ତାର ଉପର ପାର୍ଟଟା, ଯେଉଁ ଲେୟରଟା ଥାଏ, ତାର ଚୋପାଟା ହଟେଇ ଦେବେ, ତାପରେ ପକାଇ ନେବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏକଦମ ନୂଆ ୱେରେ ଆପଣଙ୍କ ସହିତ ଚିକେନ୍ ରେସିପି ସେୟାର କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ସବୁ ଜିନିଷକୁ ଏଠି ମିକ୍ସ କରିନେବା। ଏବେ ଆମକୁ କ'ଣ କରିବାକୁ ଅଛି? କମ୍ପ୍ଲିଟଲି ଏଠି ତ ମିକ୍ସ ହେଇଗଲାଣି। ଏବେ ଆକୁ ଛାଡ଼ିଦେବାକୁ ଅଛି ଆମକୁ ଅଧଘଣ୍ଟେ ମ୍ୟାରିନେସନ୍ ପାଇଁ। ମ୍ୟାରିନେସନ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ, ଆପଣଙ୍କର ଚିକେନ୍ ସଫ୍ଟ ବି ହେବ ଆଉ ଜୁସି ବି ହେବ। ତ ଚାଲନ୍ତୁ, ଆକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏଠି ଢାଙ୍କିକି ଛାଡ଼ି ଦେଉଛି ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ। ଯଦି ଆପଣଙ୍କ କତିରେ ଟାଇମ୍ ଅଛି, ତାହେଲେ ଘଣ୍ଟେ ବି ଆକୁ ମ୍ୟାରିନେସନ୍ ପାଇଁ ଛାଡ଼ିପାରିବେ। ଏଠି ମୁଁ ଆଳୁ ନେଇଛି। ତ ନୂଆ ଆଳୁ ଏ ସାଙ୍ଗେ ବଜାରରେ ମିଳୁଛି, ଆପଣ ସେଇ ଆଳୁକୁ ବି ୟୁଜ୍ କରିପାରିବେ। ଏଠି ମୁଁ ଆଳୁର ହାଲକା ଚୋପା ତାର ଛଡ଼େଇ ଦେଇଛି। ଆଉ ଚାହିଁବେ ତ ଆପଣ ଚୋପା ନଗା ଆଳୁ ବି ୟୁଜ୍ କରିପାରିବେ। ଏଇ ଚିକେନ୍ କରିରେ ଆଳୁ ବହୁତ ହି ୟମି ଲାଗେ। 2ରୁ 3 ଥର ଭଲ ଭାବରେ ଆଳୁକୁ ଧୋଇ ନେବେ। ତା ଦେହରେ ଏବେ ଲୁଣ ଆଉ ହଳଦୀ ଗୋଳେଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଲୁଣ ହଳଦୀ ଗୋଳେଇଲେ କ'ଣ ହେବ ନା, ବଢ଼ିଆ ଯେତେବେଳେ ଆଳୁ ଭାଜିବେ ନା, କଲର୍ ଆସିବ। ଏଠି ଗୋଟେ କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। ମେକ୍ ସିଓର କି ଆପଣଙ୍କ କଢ଼େଇ ଭଲ ଭାବରେ ଗରମ ହୋଇଯିବା କଥା। କଢ଼େଇ ଯେମିତି ଗରମ ହେଇଯିବ, ତା ଦେହରେ ଆମେ ସୋରିଷ ତେଲ ପକାଇ ନେବା 3 ବଡ଼ ଚାମଚ। ତେଲକୁ ଭଲ ଭାବରେ ଗରମ କରିନେବେ। ତା ଦେହରେ ଏବେ ଆଳୁ ପକାଇକି ଆମକୁ ଭାଜି ନେବାକୁ ଅଛି। ଲୋ ଫ୍ଲେମ୍ରେ ଆମକୁ ଆଳୁକୁ ଭାଜି ନେବାକୁ ଅଛି। ଢାଙ୍କି ନେବା। ଏବେ 2 ମିନିଟ୍ ଆଗେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଢାଙ୍କିକି ଆମକୁ 5 ମିନିଟ୍ ଆଳୁକୁ ଭାଜି ନେବାକୁ ଅଛି। ଆଳୁକୁ ଆମକୁ 90% କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ଆମର ଆଳୁ କୁକ୍ ହେଇସାରିଲାଣି। ଏବେ ଗୋଟେ ଆକୁ ପ୍ଲେଟ୍ରେ ରିମୁଭ୍ କରିନେବା। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଡ଼୍ କରିନେଉଛି 2 ବଡ଼ ଚାମଚ ସୋରିଷ ତେଲ। ଚିକେନ୍ କରିରେ ନା ସୋରିଷ ତେଲ ବ୍ୟବହାର କରନ୍ତୁ, ତାର ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଏବେ ଆ ଦେହରେ 2ଟା ତେଜପତ୍ର ଆଡ଼୍ କରିନେବା। ଏବେ ମୁଁ ଏଠି ଆଡ଼୍ କରୁଛି 2ଟା ଅଳେଇଚ ଛେଚିକି ଆଉ ଗୋଟେ ଛୋଟ ଚାମଚ ଜିରା। ଛେଚିକି ଅଳେଇଚ ପକାଇବା ନା, ମୁହଁରେ ଛିଟିକି ପଡ଼ିବାର ଚାନ୍ସ ଥାଏ। ଭଲ ଭାବରେ 10ରୁ 15 ସେକେଣ୍ଡ ଆକୁ ସତେ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଜିରା ବି କ୍ରାକଲ୍ ହେବା ଷ୍ଟାର୍ଟ ହେଲାଣି। ଏବେ କ'ଣ କରିବା? ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ କରିନେବାକୁ ଅଛି। ମିଡ଼ିୟମ୍ କରିକି ଆ ଦେହରେ ଆଡ଼୍ କରିନେଉଛି ମୁଁ ପିଆଜ। ଏଠି ମୁଁ ତିନିଟା ବଡ଼ ସାଇଜ୍ର ପିଆଜକୁ ଏମିତି ଦେଖନ୍ତୁ ପତଲା ପତଲା କରି କାଟି ନେଇଥିଲି, ତାକୁ ପକାଇ ନେଉଛି। ଏବେ ଆମକୁ କ'ଣ କରିବାକୁ ଅଛି? ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ନା ଆମକୁ ପିଆଜକୁ ଭାଜିବାକୁ ଅଛି। ପିଆଜର ନା ଯେତେବେଳେ ଭାଜିବେ ନା, ତାର ଗୋଟେ ସୁଇଟ୍ ଟେଷ୍ଟ ବାହାରିବ, ଯେଉଁଟା ଆମର ଚିକେନ୍ କରିକୁ ନା ବହୁତ ବଢ଼ିଆ ଗୋଟେ ୟମି ଟେଷ୍ଟ ଦେବ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଟେଷ୍ଟ କରିକି ପକାଇବେ, କାହିଁକି ଅଲରେଡ଼ି ଆମେ ଚିକେନ୍ ମ୍ୟାରିନେସନ୍ରେ ପକାଇଛନ୍ତି ଲୁଣ, ତ ଚାଖିକି ପକାଇବେ। ଏବେ ଆମକୁ କ'ଣ କରିବାକୁ ଅଛି ନା ପିଆଜକୁ ଲାଇଟ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜି ନେବାକୁ ଅଛି। ପୁରା ବ୍ରାଉନ୍ କରିବାନି, ଲାଇଟ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜି ନେବାକୁ ଅଛି। ଏବେ ଆ ଦେହରେ ଆଡ଼୍ କରିନେବା ଆମେ 2 ବଡ଼ ଚାମଚ ଅଦା ପେଷ୍ଟ ଆଉ 2 ବଡ଼ ଚାମଚ ରସୁଣ ପେଷ୍ଟ। ତ ଏଠି ରସୁଣ ଅଦାର କ୍ୱାଣ୍ଟିଟି ସେମ୍ ଅଛି। ତ ନର୍ମାଲ୍ ଯେଉଁ ଚାମଚ ଘରେ ବ୍ୟବହାର ହେଇଥାଏ ଖାଇବା ପାଇଁ, ମୁଁ ସେଇ ଚାମଚରେ 2 ବଡ଼ ଚାମଚ ଅଦା ଆଉ 2 ବଡ଼ ଚାମଚ ରସୁଣ ବଟା ଦେଇଦେଉଛି। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଅଦା ରସୁଣକୁ ଭଲ ଭାବରେ ଆମକୁ କଷି ନେବାକୁ ଅଛି, ନହେଲେ ଅଦା ରସୁଣର କଞ୍ଚା ଫ୍ଲେଭର୍ ରହିବ ନା, ତ ପୁରା କରିର ଫ୍ଲେଭର୍ ଏକଦମ ଖରାପ ହେଇଯିବ। ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କାକୁ ବାଟିକି ରଖିଥିଲି।
ଆପଣ ଚାହିଁବେ ତ ପାଉଡ଼ର ଲଙ୍କା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି କି ଏଠି ଶୁଖିଲା ଲଙ୍କାକୁ ବାଟିକି ଦେବେ। ତା କଲର୍ ଆଉ ତା ଟେଷ୍ଟ ବହୁତ ବଢ଼ିଆ ଆପଣଙ୍କର ଗ୍ରେଭିରେ ଦେବ। ତ ଏଠି ମୁଁ 3 ଛୋଟ ଚାମଚ ଲଙ୍କା ବଟା ଦେଇଦେଉଛି। ଟିକେ ଚିକେନ୍ ରାଗ ରାଗୁଆ ହେଲେ ଭଲ ଲାଗେ, ଟିକେ ସ୍ପାଇସି ହେଲେ ଚିକେନ୍ କରିଟା ଖାଇବା ପାଇଁ ଭଲ ଲାଗେ। ଏବେ କ'ଣ କରିବାକୁ ଅଛି? ଏବେ ଢାଙ୍କିକି ଆମକୁ ଆକୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବାକୁ ଅଛି, ଯେପର୍ଯ୍ୟନ୍ତ ତା'ର ତେଲ ସବୁ ରିଲିଜ୍ ନ ହେଇଯାଉ। ଯଦି ଆପଣ ଏଠି ଲଙ୍କା ବଟା ନ ଦେବାକୁ ଚାହୁଁଛନ୍ତି, ତାହେଲେ କଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ ଆଉ ପ୍ଲସ୍ ତା ଦେହରେ ଆଡ଼୍ କରିନେବେ ଗୋଟେ ବଡ଼ ଚାମଚ ନର୍ମାଲ୍ ଲଙ୍କା ଗୁଣ୍ଡ। ସେ ଦ୍ୱାରା କଶ୍ମୀରୀ ଲଙ୍କା ଗୁଣ୍ଡ ଦ୍ୱାରା କ'ଣ ହେବ ନା, ବଢ଼ିଆ କଲର୍ ଆସିବ ଆଉ ନର୍ମାଲ୍ ଲଙ୍କା ଗୁଣ୍ଡ ଆପଣଙ୍କର ଗ୍ରେଭିରେ ବଢ଼ିଆ ରାଗ ଆଣିବ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଚାମଚ ଭଜା ହେଇଥିବା ଜିରା ଆଉ ଧଣିଆ ଗୁଣ୍ଡ, ଛୋଟ ଚାମଚ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ଜାଗାରେ ଆପଣ ଗରମ ମସଲା ବି ୟୁଜ୍ କରିପାରିବେ। ଭଜା ଜିରା ଆଉ ଧଣିଆ ଗୁଣ୍ଡ ଜାଗାରେ ନର୍ମାଲ୍ ଜିରା ଆଉ ଧଣିଆ ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ମୁଁ ଏଠି କିଛି କସ୍ତୁରୀ ମେଥି, ମାନେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ନେଇଥିଲି, ତାକୁ ହାତରେ ଦଳିକି ତାକୁ ଆଡ଼୍ କରିନେଉଛି। ଏବେ ଆ ଦେହରେ ଆଡ଼୍ କରିନେବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ପ୍ୟୁରେ କରିନେଇଥିଲି, ବାଟି ନେଇଥିଲି, ତାକୁ ଆମେ ପକାଇ ନେବା। ଏବେ ଭଲ ଭାବରେ ଆମକୁ 2ରୁ 3 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବାକୁ ଅଛି। ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ, ଆମେଜିଂ ଆସିବ। କିନ୍ତୁ ମେନ୍ ଆର ଜିନିଷ ହେଲା କି କଷିବା। ଯେତେ ବଢ଼ିଆ ଆପଣଙ୍କର ମସଲା କଷା ହେଇଥିବ, ସେତେ ବଢ଼ିଆ ଆପଣଙ୍କର ଚିକେନ୍ ବହୁତ ହି ଲାଜବାବ ହେବ। ତ ଏଇଠି ଆମକୁ 2 ମିନିଟ୍ ଭଲ ଭାବରେ କଷି ନେବାକୁ ଅଛି। ମଝିରେ କିନ୍ତୁ ଚଲେଇବେ, ନହେଲେ ତଳେ ମସଲା ନାଗିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ମସଲା ଯେଉଁ ଆମେ ବଟା ହେଇଥିବା ଲଙ୍କା ଦେଇଥିଲେ ନା, ତା କଲର୍ ବହୁତ ହି ବଢ଼ିଆ ଗ୍ରେଭିରେ ଆସିଛି। ଏବେ ଆମେ କ'ଣ କରିବା? ଏବେ ଆ ଦେହରେ ଆଡ଼୍ କରିନେବା ମ୍ୟାରିନେଟ୍ କରାହେଇଥିବା ଚିକେନ୍। ତ ଏବେ ମୁଁ ଏଥିରେ ଚିକେନ୍ ଆଡ଼୍ କରିନେଉଛି। ତ ବହୁତ ହି ସିମ୍ପଲ୍ ରେସିପି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଚିକେନ୍ ଆଡ଼୍ କରିସାରିଲିଣି। ଏବେ ଆମକୁ ଭଲ ଭାବରେ ଚିକେନକୁ କଷି ନେବାକୁ ଅଛି। ଆ ଦେହରେ 10 ମିନିଟ୍ ପ୍ରାୟ ଆମେ କଷି ନେବା। ଆଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ କଷି ନେବା ଚିକେନକୁ। ଚିକେନରେ ଟିକେ ପାଣି ଅଂଶ ଥାଏ, ତ ଭଲ ଭାବରେ ଚିକେନର ପାଣି ଅଂଶ ବାହାରିଯିବ। ଏଠି ଆମକୁ ଢାଙ୍କୁଣୀ ମାଙ୍କୁଣୀ କିଛି ଏ ସାଙ୍ଗେ ୟୁଜ୍ କରିବାକୁ ନାହିଁ। ଆଗେ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଢାଙ୍କିକି ଆକୁ ଆମକୁ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବାକୁ ଅଛି। ଏଇ ସାଙ୍ଗେ ଆମକୁ ପାଣି ଫାଣି କିଛି ବି ଆ ଦେହରେ ଆଡ଼୍ କରିବାକୁ ନାହିଁ। ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ଭଲ ଭାବରେ ଆମର ଚିକେନ୍ କଷା ଏକଦମ ରେଡ଼ି ହେଇଗଲାଣି। ଏବେ ଆଉ 2 ମିନିଟ୍ ଆକୁ କଷି ନେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଯେତେବେଳେ ଢାଙ୍କିକି ଆମେ ଆକୁ କଷିବା, ସେତେବେଳେ ଫ୍ଲେମ୍ଟା ଆମର ଲୋ ଟୁ ମିଡ଼ିୟମ୍ରେ ରହିବା କଥା। ଆଉ ଢାଙ୍କିକି ଆମେ 5 ମିନିଟ୍ କୁକ୍ କରିନେବା। ଏଇଠି ଦେଖନ୍ତୁ ଆମର ଚିକେନ୍ ଭଲ ଭାବରେ, ତ ଏଇଠି ଦେଖନ୍ତୁ, ଚିକେନ୍ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ମଝିରେ ମଝିରେ ଆକୁ ଚଲେଇବେ, ନହେଲେ ତଳେ ମସଲା ନାଗିଯିବାର ଚାନ୍ସ ଥାଏ। ତ ଏଇ ସାଙ୍ଗେ ଆମେ ଫ୍ଲେମ୍ଟାକୁ ପୁରା ଲୋରେ କରିଦେବା। ଲୋରେ କରିକି ଭଲ ଭାବରେ ସବୁ ଚିକେନକୁ ମିକ୍ସ କରିନେବା ଥରେ। ଏଇଭଳିଆ ଦେଖନ୍ତୁ, ଚିକେନ୍ କଷା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏମିତି ୟାକୁ ଆପଣ ଏନ୍ଜୟ କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ଚିକେନ୍ ଆଳୁ ଝୋଳ ରେସିପି ସେୟାର କରିବାକୁ ଯାଉଛି। ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ ନା, ତାକୁ ଆଡ଼୍ କରିନେବା। ତାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଚିକେନ୍ ଆଉ ମସଲା ସହିତ ଆକୁ 2ରୁ 3 ମିନିଟ୍ କଷି ନେବା, ଯାହାଦ୍ୱାରା କ'ଣ ହେବ ନା, ଆଳୁରେ ଭଲ ଭାବରେ ସବୁ ମସଲା ବି ଇନକ୍ଲୁଡ଼ ହେଇଯିବ ଆଉ ବଢ଼ିଆ କିଣି ଏକଦମ ପରଫେକ୍ଟ କମ୍ବିନେସନ୍ ଦେଉଥିବ। ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବାନି, 2ରୁ 3 ମିନିଟ୍ ଆଳୁକୁ କଷି ନେବା। ତେବେ ମୁଁ ଆ ଦେହରେ ଆଡ଼୍ କରୁଛି ଗରମ ପାଣି। 2 କପ୍ ମୁଁ ଗରମ ପାଣି ୟୁଜ୍ କରୁଛି। କେବେ ବି ଚିକେନରେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ ତ ତା'ର କଲର୍ ଆଉ ତା ଫ୍ଲେଭର୍ ଏକଦମ ଯେଉଁ ଭଳିଆ ରହିବା କଥା ରହିବ। ତା କୁକିଂ ପ୍ରୋସେସ୍ ବି ଏକଦମ ଷ୍ଟପ୍ ହେବନି। ଥଣ୍ଡା ପାଣି ଦ୍ୱାରା ଦେବା ଦ୍ୱାରା କ'ଣ ହେବ ନା, କୁକିଂ ପ୍ରୋସେସ୍ ଏକଦମ ଷ୍ଟପ୍ ହେଇଯିବ। ଢାଙ୍କୁଣୀ ଲଗେଇକି ଗୋଟେ ଫୁଟା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିନେବା। ଆଳୁ ଅଲରେଡ଼ି ଆମେ ଭାଜିଥିଲେ ଆଉ ଚିକେନ୍ ବି ଅଲମୋଷ୍ଟ କୁକ୍ ହେଇଯାଇଥିଲା ଆମର। 5 ମିନିଟ୍ ଢାଙ୍କିକି ଆମେ ଫୁଟେଇ ନେବା। ସଇଲା, ଆମର ଚିକେନ୍ ଏକଦମ ରେଡ଼ି ହେଇଗଲାଣି, ଆମର ଚିକେନ୍ ଆଳୁ ଝୋଳ। ଲାଷ୍ଟରେ ଆମେ ଏଥିରେ ପକାଇ ନେବା ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଗ୍ରେଭିକୁ ଆମେ ଢାଙ୍କିକି ଛାଡ଼ିଦେବା। ଏବେ ମୁଁ ଏଇଠି ଫ୍ଲେମ୍ ବନ୍ଦ କରିଦେଉଛି, ଢାଙ୍କିକି ୟାକୁ ଛାଡ଼ି ଦେଉଛି, ତାକି ତା ବାସ୍ନାଟା ଚିକେନରେ ପୁରା ଏକଦମ ପରଫେକ୍ଟ ମିଶିଯିବ। ଏବେ ଦେଖନ୍ତୁ, ଆମର ଚିକେନ୍ କରି ଏକଦମ ରେଡ଼ି ହେଇଗଲାଣି। ଆଉ ଥଣ୍ଡା ଦିନ ଏ ଚିକେନ୍ କରିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଯଦି ଏଇ ଚିକେନ୍ କରିକୁ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଲା। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye.